ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଜିଲ୍ଲା ସ୍ତରୀୟ ଆଶା ଏବଂ ଗାଁ କଲ୍ୟାଣ ସମିତି ସମାବେଶ। ସମିତିର ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ସୁସ୍ତା ଗାଉନ ପୁରସ୍କାର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଏସ୍ଏନ୍ କନଫରେନ୍ସ ହଲ୍ଠାରେ ଆଜି ଆଶା କର୍ମୀଙ୍କ ଜିଲ୍ଲା ସ୍ତରୀୟ ଆଶା ଏବଂ ଗାଁ କଲ୍ୟାଣ ସମିତି ସମାବେଶ ହୋଇଥିଲା ଓ ସେଠାରେ ଡିପିଏମ୍ କଳାହାଣ୍ଡି, ସୂଚନା ଓ ଲୋକସମ୍ପର୍କ ଅଧିକାରୀ କଳାହାଣ୍ଡି, ସିଡିଏମ୍ଓ କଳାହାଣ୍ଡି, ଜିଲ୍ଲା ପରିଷଦ ସଭାପତି, ଏଡିଏମ୍ କଳାହାଣ୍ଡି, ଏଡିପିଏଚ୍ଓ କଳାହାଣ୍ଡି, ଡିଏସ୍ଡବ୍ଲ୍ୟୁ କଳାହାଣ୍ଡି ଯୋଗଦେଇ ଆଶା କର୍ମୀମାନଙ୍କୁ ସମ୍ମାନ ଜଣାଇଥିଲେ। ତାଙ୍କର କାର୍ଯ୍ୟଦକ୍ଷତାକୁ ଦେଖି କୋଭିଡ ଯୋଦ୍ଧା ହିସାବରେ ସମ୍ମାନ କରାଯାଇଥିଲା ଓ ସେଠାରେ ଆଶାକର୍ମୀ, ଅଙ୍ଗନବାଡି କର୍ମୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।